ଲାଗିଛି, ତେଣୁ ରୋଗ ଆସିଛି। ମା ଠାକୁରୀର କୋପ ଶାନ୍ତ କରିବାକୁ ଚାଲିଛି ବିଶ୍ୱାସର ପୂଜା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିୟମଗିରି ପାହାଡ଼ ପାଦଦେଶରେ ଥିବା ଗୁମ୍ମା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହର ନିୟମଗିରି ପାହାଡ଼ ଭେଦ କରି ସାରିଛି, କିନ୍ତୁ ଅବୁଝା ମଣିଷ କରୋନାର ଭୟାବହତାକୁ ବୁଝିବାକୁ ନାରାଜ। ଅନ୍ଧବିଶ୍ୱାସର ଅଡୁଆ ସୂତାରେ ଛନ୍ଦି ହୋଇଯାଇଛି ଡଙ୍ଗରିଆ।
ଚୈତ ମାସ କାଇଁ ଆଜ୍ଞା, ଏଇଟା ମା ଠାକୁରୀ ପୂଜା କି ନାହିଁ? ଚୈତ ମାସରେ ତମ ପଦା ବେଶୀ ପୂଜା କରି ହେବ, ଆମର ଡଙ୍ଗର ବେଶୀ ପୂଜା କରିହେବ। ବିହନ ବୁଣିବା ପାଇଁ, ଡଙ୍ଗର ପାତି ସବୁ କାମ ଧାମ ସବୁ କରିବା ପାଇଁ, ସେଟା ପାଇଁ ଆମେ ପୂଜା କରୁଛୁ। ଆମ ଗାଈ ସାଥିରେ ପୂଜା କରିବୁ ଆଜ୍ଞା, ସେଟା ପରେ ପୂଜା କରାହେବ ଆଜ୍ଞା। ଏଇଟା ଯାଆନ୍ତୁ ଆଜ୍ଞା, ଏଇଟା ଯାଆନ୍ତୁ, ପରେ ତାଙ୍କୁ ପୂଜା କରିହେବ।
କି ରୋଗ ହେଇଛି ଜାଣିଛୁ କି? ଏବେ ଯେଉଁ ଆସିଛି ନା କି କରୋନା ବୋଲିକିରି?
କରୋନା ରୋଗ ନା ଆଜ୍ଞା, ଏଇଟା ମା ଠାକୁର ଏକା। ଏଇଟା ମା ଠାକୁର ପୂଜା କରାହେଉଛି ଆଜ୍ଞା। ମା ଠାକୁର ବାହାରିଲାରୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଖାଇଲେ ତାଙ୍କେ ମାନେ ଇଏ ଚିଲିଙ୍ଗ ପିଲିଙ୍ଗ ହେଇଗଲେ, ମା ଠାକୁର ଖରାପ ହେଇଗଲା, ତାଙ୍କ ମନ ଦୁଃଖ କରିଲା, ସେଟା ପାଇଁ ରୋଗ ମାନେ ବୋଲିକି ତାଙ୍କେ ମାନେ କହୁଛନ୍ତି।
ଏ ରୋଗ ମାନେ ଆସୁଛି।
ଏଇଟା ରୋଗ ନାହିଁ ଆଜ୍ଞା, ମା ଠାକୁରୀ ରୋଗ ମାନେ ମା ଠାକୁର ଏକା ସେମିତି ରୋଗ ବୋଲି କହୁଛନ୍ତି ଆଜ୍ଞା। ମା ଠାକୁର ଏକା ରୋଗ ବୋଲି କହୁଛନ୍ତି। ଏଇଟା ମା ଠାକୁର ଏକା ସେମିତି ବାହାରିଛି।
ହେଲେ ଏଇଟା ସେମିତି କିଛି କରୋନା ଫରୋନା ରୋଗ ନାହିଁ?
ନାଇଁ ଆଜ୍ଞା, ଏଇଟା ମାନେ ଆମେ ଅସୁବିଧା ଦେଖିଲେ ସେ ବି ଅସୁବିଧା ଦେଖିବେ ନା, ତାଙ୍କୁ ଦେଖିବେ ଆମକୁ ମଧ୍ୟ। ଆମେ ଘୃଣା ଜାଣିଲେ, ଘୃଣା ନ କରିବୁ ବୋଇଲେ ସଫା କରିଦେବେ। କାହାକୁ ଆଖି କଣା, କାହାକୁ ବୁଦ୍ଧି ବୁଣା, କାହାକୁ ହାତ ଚଟା, କାହାକୁ ଗୋଡ଼ ଚଟା କରିବେ। ସେମିତି ମା ଠାକୁର ବାହାରିଲାରୁ କର୍ଣ୍ଣ ରୋଗ, କର୍ଣ୍ଣ ରୋଗ ବୋଲିକି ସରକାର କହିଲେ।
ମାତ୍ର ସେ କରୋନା ରୋଗ ନାହିଁ?
ନାଇଁ ଆଜ୍ଞା, ଏଇଟା ମା ଠାକୁର ରୋଗ।
କରୋନାକୁ ମାତ୍ ଦେବା ପାଇଁ ଆଦିମ ଜନଜାତି ମା ଠାକୁରୀଙ୍କ ପୂଜା କରୁଛନ୍ତି। ଔଷଧ କିମ୍ବା ଇଞ୍ଜେକ୍ସନ ନୁହେଁ, ବରଂ ପୂଜା ପାଠ କରି କରୋନାକୁ ଏଡ଼ାଇ ଦିଆଯାଇପାରିବ ବୋଲି ଡଙ୍ଗରିଆଙ୍କ ବିଶ୍ୱାସ ରହିଛି।
କେମିତି ଟିକେ ହେବ ବୋଇଲେ ମା ଠାକୁରକି ତାକୁ ପୂଜା କରିବା ପାଇଁ ଦରକାର। ହେଲେ ମା ପ୍ରଭୁ, ମୁଁ ଜାଣିଲି ନାହିଁ କି ବୁଝିଲି ନାହିଁ କି କିଛି କହି ନାହିଁ ପ୍ରଭୁ ବୋଲିକି ତାଙ୍କ ହାତ ଗୋଡ଼ ମୁଣ୍ଡିଆ ମାରିବା ପାଇଁ ବାଧ୍ୟ।
ବାହାରିଲେ କରୋନା ଫରୋନା କିଛି ହେବ ନାହିଁ?
ଆଉ
କୋଉଟା ହେବ ନାହିଁ?
ତାଙ୍କେ ମାନେ କ'ଣ ଆଜ୍ଞା, ତାଙ୍କେ ମାନେ ବେଙ୍ଗ ମାଂସ, କଣ ମାଂସ ଖାଉଛନ୍ତି, ସାପ ମାଂସ, ବାଘ ମାଂସ ଖାଉଛନ୍ତି, ସେଟା ପାଇଁ ତାଙ୍କର କରୋନା ରୋଗ ବୋଲି ବାହାରୁଛନ୍ତି। ଆମେ ତ କିଛି ନାହିଁ ନା, ଗାଈ ମାଂସ, ପୋଡ଼ୁ ମାଂସ, ଛେଳି ମାଂସ, କୁକୁଡ଼ା ମାଂସ, ଘୁଷୁରା ମାଂସ, ଏଠିକି ଖାଇବା ଲୋକ।
କୁକୁଡ଼ା, ଆମକୁ ସେ ରୋଗ ହେବ ନାହିଁ ହେଲେ?
ଆମକୁ ରୋଗ ନାହିଁ ଆଜ୍ଞା। ଚେକ୍ କର ବୋଲି କହୁଛନ୍ତି ଡାକ୍ତର ମାନେ ଆଜ୍ଞା, ସେଟା ସେ କରୋନା ରୋଗ ବୋଲିକି। ଆମ ଡଙ୍ଗର ବିଷୟରେ କରୋନା ରୋଗ କିଛି ନାହିଁ।
ଯଦି ହବ ବୋଲେ ପୂଜା କଲେ ଭଲ ହେଇଯିବ କି?
ହଁ, ହବ ବୋଲେ ପୂଜା ପାତି କରିଦେଲେ ଚଳିବ ଆଜ୍ଞା। ଯାଆନ୍ତୁ ପ୍ରଭୁ, ତମ ଥିଲା ଜାଗାରେ ତୁ ଯାଆନ୍ତୁ ପ୍ରଭୁ, ମା ଯା, ଆମ ଓଡ଼ିଶାରେ ତୁମେ ଆଇବା ପାଇଁ ଦରକାର ନାହିଁ ବୋଲିକି ପୂଜା କରିଦେଲେ ଗଲା। ଚିରି ଯେଉଁଠି ରହୁଛୁ ସେଠି ତମ, ଯେଉଁଠି ତମ ଘର ଅଛି ସେଠି ଯାଆନ୍ତୁ। ଇଞ୍ଜେକ୍ସନ୍ କଲେ ଆଜ୍ଞା ସେ ମା ଠାକୁରୀ ଇଏ ମନ କପଟ କରିଦେଉଛନ୍ତି, ରିସ୍କ ହେଉଛନ୍ତି।
ଗତ 15 ଦିନରେ ନିୟମଗିରିରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟେ ସ୍ୱାବ୍ ସଂଗ୍ରହରେ ପ୍ରଶାସନକୁ ସହଯୋଗ କରୁନାହାନ୍ତି ଡଙ୍ଗରିଆ କିମ୍ବା ଭ୍ୟାକ୍ସିନ୍ ନେବା ପାଇଁ ମନା କରୁଛନ୍ତି। ଅବୁଝା ଜନଜାତିକୁ ବୁଝାଇ ପାହାଡ଼ି ଇଲାକାକୁ କରୋନା ମୁକ୍ତ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।